ଅକ୍ଟୋବର 2 ତାରିଖ ଗୁରୁବାର ସନ୍ଧ୍ୟା 7ଟାରେ ଟାଙ୍ଗରାପାଲି ବ୍ଲକ ବିଲେଇଗଡ଼ ଦୁର୍ଗାପୂଜା ସ୍ଥଳରେ ରାବଣଙ୍କ ଭ୍ରମଣ। ପ୍ରଭୁ ଶ୍ରୀରାମଙ୍କ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ ଦୁରାଚାରୀ ପରସ୍ତ୍ରୀ ହରଣକାରୀ ମହା ଅହଙ୍କାରୀ ରାବଣ। ତେବେ ରାଜପଦ ସାଙ୍ଗକୁ ରାଜାର ପରିଚିତ ତାଙ୍କୁ ଅନ୍ଧ କରିଛି। ସେ ଭଲ କରି ଜାଣିଛନ୍ତି ତାଙ୍କର ମୃତ୍ୟୁ ଲେଖନ ହୋଇଛି ପ୍ରଭୁ ଶ୍ରୀରାମଙ୍କ ହାତରେ। ତଥାପି ନିଜର ପରାଜୟ ସ୍ୱୀକାର କରିନେବା ପରିବର୍ତ୍ତେ ପଛଘୁଞ୍ଚା ନାହିଁ ବୀର ଜାତକେ। ଏହି ନିୟମରେ ସେ ନିଜକୁ ପରିଚାଳିତ କରିବାରେ ଲାଗିଛନ୍ତି। ତେବେ ଯେତେ ପାପୀ ହୁଅନ୍ତୁ ନା କାହିଁକି, ସେ ମଧ୍ୟ ତାଙ୍କର ବିଜୟ କାମନା କରି ମା ଜଗତଜନନୀ ଦୁଷ୍ଟହରିଣୀ ଦୁର୍ଗତିନାଶିନୀ ଦୁର୍ଗାଙ୍କ ଆଶୀର୍ବାଦ ନେବା ପାଇଁ ମଣ୍ଡପରେ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଦିଲ୍ଲିପ ମେହେର ବିଲେଇଗଡ଼ବାସୀଙ୍କ ଶ୍ରଦ୍ଧା ଏବଂ ଅନୁରୋଧ କ୍ରମେ ସେଠାରେ ପହଞ୍ଚିଛନ୍ତି। 1974 ମସିହାରୁ ଆରମ୍ଭ ହୋଇଥିବା ବିଲେଇଗଡ଼ର ଦୁର୍ଗାପୂଜା ଏ ବର୍ଷ 72 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ଦିନ ରାତ୍ରିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଗ୍ରାମବାସୀଙ୍କ ଦ୍ୱାରା ପରିବେଷଣ କରୁଥିଲେ ଏକ ନାଟକ।
ଦିନ ହେଲା ମୁଁ ତେନ୍ତୁଳିଢିପାରେ ପ୍ରଥମେ ରାବଣ ଅଭିନୟ କରିବା ପାଇଁ ଆସୁଥିଲି। ମୋର ନାଁ ହେଉଛି ଦିଲ୍ଲୀପ କୁମାର ମେହେର। ମୋର ଘର ହେଉଛି ସୁଦୂର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ପାଟଣାଗଡ଼ ନିକଟରେ। ଏଣୁ ମୋର ଅଭିନୟରେ ଅନୁପ୍ରାଣିତ ହୋଇ ଆଜି ଏ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ଶାରଦୀୟ ଦୁର୍ଗାପୂଜା ଉପରେ ବିଲେଇଗଡ଼ ବାଲେ ମୋତେ ନିମନ୍ତ୍ରଣ କରିଥିଲେ। ଏଣୁ ମୁଁ ଆସି ଆଜି ଉପସ୍ଥିତ ହେଇଛି ଏବଂ ସମସ୍ତ ଜନତା ଅତି ଆନନ୍ଦର ସହିତ ଏହି ଦଶହରା ପୂଜାକୁ ସେମାନେ ପାଳନ କରୁଛନ୍ତି। ଯୁଦ୍ଧେ ମୁହିଁ ଅବତୀର୍ଣ୍ଣ ହେବି ବୀର ଦଶାନନ, ନାହିଁ ଚିନ୍ତା ନାହିଁ ମୋ ଶୋଚନା। ଏଣୁ ନିଶ୍ଚୟ ଆଜି ମାରିବି ବୀର, ବୀର ରାବଣ ମାରିବ ଶ୍ରୀରାମ।
ମୋ ନାଁ ହେଉଛି ରୋଜି ପଟେଲ। ମୁଁ ଏଇ ଗ୍ରାମର, ବିଲେଗଡ଼ ଗ୍ରାମର ଏକ ଝିଅ ଏବଂ ଏଇ ଗ୍ରାମରେ ଜନ୍ମଗ୍ରହଣ କରିଥିବାରୁ ମୁଁ ଗର୍ବିତ ଅନୁଭବ କରେ। ସର୍ବପ୍ରଥମେ ମୋର ଏଇ ଗ୍ରାମ, ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀ ବୃନ୍ଦଙ୍କୁ ଦୁର୍ଗା ପୂଜା, ମା ଦୁର୍ଗା ପୂଜାଙ୍କର ହାର୍ଦ୍ଦିକ ଅଭିନନ୍ଦନ। ବିଗତ 1974 ମସିହାରୁ ଏଇ ଗ୍ରାମରେ ଆମର ଦୁର୍ଗା ପୂଜା ପାଳନ କରାଯାଉଛି। ପ୍ରଥମେ ମାନେ ଷ୍ଟାର୍ଟ କରାହେଇଥିଲା ଏବଂ ସେଇ ଦିନଠାରୁ ପାଳନ କରାହେଉଛି। ଆଜିକୁ 2025ରେ ଏହା 52 ବର୍ଷ ହେଇଗଲାଣି। ବହୁତ ସୁରୁଖୁରୁରେ କରାହେଉଛି। ତ କିଛି ସୁବିଧା ଅସୁବିଧା ଥିବାରୁ 50 ବର୍ଷରେ ଆମେ କରିପାରିନଥିଲୁ ଏବଂ ଆଜି ଆମେ ଏଇ ବର୍ଷ 2025ରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ତ ଆଜି ହେଉଛି ଆମର ଦଶହରାର ଦଶମୀ ଦିନ, ଯେଉଁଦିନ କି ରାବଣ ପୋଡ଼ି କରାଯାଏ। ତ ଏଠାରେ ଏଇ ଗ୍ରାମରେ ଆମେ ବରଗଡ଼ ଜିଲ୍ଲାରୁ ଏକ ରାବଣ ଆଣିଛୁ, ଯିଏକି ଏବେ ଆମର ଗ୍ରାମ ପରିଭ୍ରମଣ କରୁଛନ୍ତି। ତ ଆମେ ଶୁଣିଛୁ, ଯେଉଁ ଗ୍ରାମରେ 50 ବର୍ଷ, ଚଳିତ 50 ବର୍ଷ ଦଶହରା ଦୁର୍ଗା ପୂଜା ପାଳନ କରାହେଉଛି, ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ମିଳୁଛି। ତ ମୁଁ ନିବେଦନ କରେ କି ସରକାରଙ୍କୁ ଆମ ଏଇ ଗ୍ରାମକୁ କିଛି ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ମିତ୍ରଭାନୁ ନାୟକ, ଗ୍ରାମ ବିଲେଇଗଡ଼। ଆଜି ଆମ ବିଲେଇଗଡ଼ ଗ୍ରାମର ସାର୍ବଜନୀନ ଦୁର୍ଗା ପୂଜାର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଆଜିଠୁ 1974 ମସିହାରେ ଆମର ପ୍ରଥମ ଦୁର୍ଗା ପୂଜା ବିଲେଇଗଡ଼ ଗ୍ରାମରେ ଆରମ୍ଭ ହୋଇଥିଲା। ଆମର ସେତେବେଳର ଥିବା ଶିକ୍ଷକ ଶ୍ରୀ ପ୍ରସନ୍ନ ପଟେଲ ପ୍ରଥମେ ଦୁର୍ଗା ମୂର୍ତ୍ତି ତିଆରି କରି ଆମ ଗ୍ରାମବାସୀଙ୍କୁ ଭେଟି ଦେଇଥିଲେ ଏବଂ ସେଥିପାଇଁ ଆମେ ପ୍ରଥମେ ଦୁର୍ଗା ପୂଜା, ମୃଣ୍ମୟୀ ଦୁର୍ଗା ପୂଜା ଆରମ୍ଭ କରିଥିଲୁ। ସେହି ଦିନଠାରୁ ପ୍ରତିବର୍ଷ ଏହି ସାର୍ବଜନୀନ ଦୁର୍ଗା ପୂଜା ବିଲେଇଗଡ଼ ଗ୍ରାମରେ ହୋଇ ଆସୁଅଛି। ଅନେକ ବାଧାବିଘ୍ନ, ଅନେକ ଅସୁବିଧା ସତ୍ତ୍ୱେ କୌଣସି ବର୍ଷ ଆମର ଦୁର୍ଗା ପୂଜା ବନ୍ଦ ହୋଇନାହିଁ। ସବୁ ବର୍ଷ ମହାସମାରୋହରେ ଦୁର୍ଗା ପୂଜା ପାଳିତ ହୁଏ। ଏ ବର୍ଷ ମଧ୍ୟ ଆମ ବିଲେଇଗଡ଼ ଗ୍ରାମର ଦୁର୍ଗା ପୂଜାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମଧ୍ୟ ମହାସମାରୋହରେ ଆମର ଦୁର୍ଗା ପୂଜା ପାଳିତ ହେଉଛି। ଏହି ଦୁର୍ଗା ପୂଜା ପାଇଁ ଆମ ଗ୍ରାମର ସମସ୍ତେ ଖୋଲା ମନରେ ସାହାଯ୍ୟ କରନ୍ତି। ଦେଶ ବିଦେଶରୁ ଥିବା ଚାକିରିଆମାନେ, ପିଲାମାନେ ମଧ୍ୟ ଆକୁଣ୍ଠ ଚିତ୍ତରେ ଦୁର୍ଗା ପୂଜା ପାଇଁ ଚାନ୍ଦା ପଠାଇ ଦିଅନ୍ତି।
ଅନଲାଇନ୍ ମାଧ୍ୟମରେ ମଧ୍ୟ ଚନ୍ଦା ଆଦାୟ ହୁଏ ଏବଂ ବହୁତ ଧୁମଧାମରେ ଆମର ଦୁର୍ଗା ପୂଜା ପାଳିତ ହୁଏ। ଚଳିତ ବର୍ଷ ଦୁର୍ଗା ପୂଜାରେ ଆମ ଗ୍ରାମର ପିଲାମାନେ ନାଟକ ମଧ୍ୟ କରିଥିଲେ ଏବଂ ବିଭିନ୍ନ ପ୍ରୋଗ୍ରାମ କରି ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଆମେ ମହାସମାରୋହରେ ଆମର ଦୁର୍ଗା ପୂଜା ପାଳନ କରୁଛୁ। ମା ଜଗତ ଜନନୀ ଦୁର୍ଗାଙ୍କର ଏହି ପୂଜା ଗ୍ରାମରେ ଗୋଟିଏ ଭକ୍ତିର ସ୍ରୋତ ଆଣିଦିଏ। ଆମ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆମର ଦୁର୍ଗା ପୂଜାରେ ସାମିଲ ହଉ ଏବଂ ଦୁର୍ଗା ପୂଜା ପାଳନ କରୁ। ଆମର ଝିଅ ବୋହୂ ସମସ୍ତେ ଏହି ଦୁର୍ଗା ପୂଜାରେ ଆସି ସାମିଲ ହୁଅନ୍ତି ଏବଂ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହୁଏ। ଗ୍ରାମର ଝିଅ, ଗ୍ରାମର ବୋହୂ, ଗ୍ରାମର ଯୁବକ, ଗ୍ରାମର ଯୁବତୀ ତଥା ଗ୍ରାମବାସୀ ସମସ୍ତେ ଆକୁଣ୍ଠ ଚିତ୍ତରେ ଆସି ଏହି ଦୁର୍ଗା ପୂଜା ଉତ୍ସବରେ ସାମିଲ ହୁଅନ୍ତି। ଦୁର୍ଗା ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ନାଟକ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।